କଟିଂ ଏଗ୍ ତରକାରୀ, ଯୋଉଟାକି ବହୁତ ହି ଟେଷ୍ଟ। अनमोल का स्कूल ଇଧର। ଏତେ ସାରା ଜିନିଷ ମିଳିଥିଲା ସବୁ ଘଡ଼ି ପୁତୁଲିରେ। ଆର ବର୍ଷର ଘଡ଼ି ପୁତୁଲିରେ ମିଳିଥିଲା, ଏ ବର୍ଷ ଅନମୋଲ ଖେଳୁଛି। ଆଚ୍ଛା, ପରଠାଟା ହେଇଛି ନା ନାଇଁ ପରସ୍ତ?
ଜବରଦସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସ୍କୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ପୁରା ବହୁତ ହି ବଢ଼ିଆ ଥିବେ। ତ ଯେମିତିକି ରଥଯାତ୍ରା କେତେ ଜଲ୍ଦି ଦିନ ପଳାଉଛି, ତ ରଥଯାତ୍ରା ବି ଫିନିଶ ହେଇଗଲାଣି। ଆଉ ଯାହା ହଉ, ଏଇଠି ବାଙ୍ଗାଲୋରରେ ଟିକେ HSRରେ ଜଗନ୍ନାଥଙ୍କର ମନ୍ଦିର ଅଛି, ସେଥିପାଇଁ ଟିକେ ଦେଖିବାକୁ ଯାଇଥିଲୁ ଏରି, ନହେଲେ ନାହିଁ ସେତିକି ବି ଭାଗ୍ୟରେ ନଥାନ୍ତା ଜଗନ୍ନାଥଙ୍କୁ ଦେଖିବାକୁ। ଆଉ ସକାଳୁ ଅନମୋଲ ଦେଖନ୍ତୁ ଉଠି ପଇଲାଣି, ଉଠିକି ବସିଛି ଯିବାକୁ ସ୍କୁଲ। ସ୍କୁଲ ଯିବାକୁ ଟିକେ ନଖରାମି ଚାଲିବ ଏଇନେ 5-10 ମିନିଟ୍, ତାପରେ ଯାଇକି ବାହାରିକି ଯିବ ସ୍କୁଲ। ଆଉ ପାପା ଏଇଠି ଲାଗି ପଡ଼ିଛନ୍ତି କ'ଣ କରିବାରେ, ବ୍ରଶ କରିବାରେ ଅନମୋଲ।
ଅନମୋଲ ବ୍ରଶ କରେ।
ଚଲ। ଓ ଦେଖନ୍ତୁ କେମିତି କାନ୍ଦିଛି କୁନି ବେବିଟେ, ବ୍ରଶ କରିବାକୁ ଇଚ୍ଛା ନାହିଁ। ସକାଳୁ ଉଠିବ, ଅଧଘଣ୍ଟା ଟିଭି ଦେଖିବ, ତାପରେ ଯାଇକି ଯାହା ଦିନ ଷ୍ଟାର୍ଟ।
ଆସ ଆସ ଆସ।
ଓଲୋ ସୁନ୍ଦରୀ ବେବି, କେମିତି କାନ୍ଦିଛି ଦେଖନ୍ତୁ, କେମିତି କାନ୍ଦିଛି, ଗୁଣ୍ଡି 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 ଗୁଣ୍ଡି।
ହସି କହିଲ, ହାଇ କହିଲ, ହାଇ କୁହ।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ କହିଦେଲା।
କହିଲ, କହିଦିଅ।
କହିଦିଅ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ। Hi everyone, good morning. ଜୋର ସେ କହିଲେ ସିନା। ଟାଇମ୍ ହେଇଗଲାଣି ଦେଖନ୍ତୁ, ଯିବା ଟାଇମ୍ ହେଇଗଲାଣି। ମୋବାଇଲ ଖେଳ କିନ୍ତୁ ଛାଡୁନି। ଏ ଠୋ ଠୋ, କ'ଣ ଠୋ ଠୋ? चलो चलो, जल्दी जल्दी जल्दी, टाइम हो गया, टाइम हो गया, स्कूल टाइम हो गया, टाइम हो गया, चलो जंप करो, जंप, ये चलो। ତା ମୁଡ ଟିକେ ଖାଲି ବ୍ରଶ କଲା ଯାଏ ପେ ପେ ହବ, ତାପରେ ପୁରା ରେଡି। ଟୋପି ପିନ୍ଧ, ଟୋପି ପିନ୍ଧ। Bye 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 baby, bye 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 bye. Anmol ପଳାଇଲା ସ୍କୁଲ, ତା ପାପା ଯାଇଛନ୍ତି ଛାଡ଼ିବାକୁ। ଆସିଲେ ଆଜି ଖାଇକି ଯିବେ ଭାତ, ଡାଲି, ଅଣ୍ଡା ଆମଲେଟ୍। କାରଣ ସେ ଆଜି କହିଲେ ଆଇଁଷ ନେଇ ନବା ବେଳକୁ କଷ୍ଟ ହବ ଅଫିସ, ତ ସିଏ ତ ଆଇଁଷ ଖାଇକି ପଳେଇବେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି, କାରଣ ଇଏ ଅଣ୍ଡା ଆମଲେଟ୍ ଖାଇକି ପଳେଇବେ, କିନ୍ତୁ ମୁଁ କରିବି ଆଜି କଟିଂ ଏଗ୍ ତରକାରୀ, ଆଉ ଯେଉଁଟାକି ବହୁତ ହି ଟେଷ୍ଟ, ବହୁତ ହି ଟେଷ୍ଟ। ମାନେ ରୁଟିରେ ମୋତେ ବେଶୀ ଭଲ ଲାଗେ, ଭାତ ସହିତ ଚଳିବ, କିନ୍ତୁ ରୁଟିରେ ମୋତେ ବହୁତ ଭଲ ଲାଗେ। ମୁଁ ତ ସକାଳୁ ରୋଷେଇ କରିଦିଏ, ତ ଏଇନେ ଅଣ୍ଡା ସିଝେଇକି ରଖିଦେବି, ତାପରେ ଇଏ ଖାଇକି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କଟିଂ ଏଗ୍ ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟ। ରୁଟିରେ ତ ବହୁତ, ମୋତେ ବହୁତ ପସନ୍ଦ। ବମନାଲରେ ଥିଲାବେଳେ, ଆମେ ଯେତେବେଳେ ରହୁଥିଲୁ ବମନାଲରେ, ସେତେବେଳେ ମୁଁ ସବୁବେଳେ ରାତିରେ ଯଦି ଆଇଁଷର କ'ଣ କରିବାର ଥାଏ, ଅଣ୍ଡାର, ମୁଁ ସବୁବେଳେ ତା କଟିଂ ଏଗ୍ ହିଁ କରେ। ତ ଚାଲନ୍ତୁ ଦେଖେଇବି କେମିତି ହବ ରୋଷେଇ। ତ ଇଏ ଅନମୋଲକୁ ଛାଡ଼ିକି ଆସନ୍ତୁ, କ'ଣ କ'ଣ ସ୍କୁଲରେ ନାଟକ କରିଥିବା ଆଉ କହିବେନି। ମାନେ ଗଲା ବେଳକୁ ବହୁତ ଖୁସି। 2-3 ମିନିଟ୍ ଖାଲି ବ୍ରସ୍ କରିବାକୁ କାନ୍ଦିବ, ଗାଧା ସ୍କୁଲ ଯିବା ତାକୁ ବହୁତ ପସନ୍ଦ। ସିଏ ପଳେଇଲାଣି, ଆସିଲେ ଦେଖିବ କେତେ ସାରା ନଟଙ୍ଗୀ କରିବ। ହଉ ଚାଲନ୍ତୁ ଦେଖେଇବି କେମିତି କରୁଛି ମୁଁ କଟିଂ ଏଗ୍ ତରକାରୀ। କଟିଂ ଏଗ୍ ତରକାରୀ ପାଇଁ ମୁଁ ଏଠି ଅଣ୍ଡାକୁ ସିଝେଇ ନେଉଛି ଲୁଣ ଆଉ ପାଣି ଦେଇକି। ସକାଳୁ ସକାଳୁ ସମସ୍ତେ ଖାଆନ୍ତି ଜଳଖିଆ, ଆଉ ଆମେ ଏଇନେ ଖାଉଛୁ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍। ମାନେ ମୁଁ ବି ବସି ପଡ଼ିଛି ଖାଇବାକୁ।
ଆଜି ସକାଳୁ ଡିସାଇଡ୍ କଲୁ, ମୁଁ କହିଲି ଯେ ସକାଳୁ ମୁଁ ଭାତ ଖାଇକି ଅଫିସ ପଳେଇ ଯିବି ଆଉ।
ଆଇଁଷ ନବା କଷ୍ଟ ବୋଲିକା କହିଲେ କାଇଁ ଆଇଁଷ ବାହାରେ ଯାଇ ଖାଇବି, ସିଏ ବସି ପଇଲେ ଖାଇବାକୁ। ଆଉ ଏଇଠି ଦେଖନ୍ତୁ, ମୋର ଆଜି ଗୋଟେ ନୂଆ ପ୍ରକାର ଭାତ, ସେଇଟା ହଉଛି ଆମ୍ବ ଭାତ।
क्या बात कर रहे हैं?
ପଡ଼ିଶା ଘର ଆଣ୍ଟି ଦେଲେ, ଆଉ ଖାଇ କି ନ ଖାଇକି ରହି ହେଲାନି। ମୁଁ କହିଲି ଯାଉଛି ମୁଁ ବି ଖାଇଦେବି ଆଙ୍କ ସହିତ। ତ ଆମେ ଯାଉଛୁ ଖାଇବା, ଏନ୍ଜୟ କରିବୁ। ରାତିରେ ଆଜି କରିବି କଟିଂ ଏଗ୍ ତରକାରୀ।
ଓ ଫାଣ୍ଟାଷ୍ଟିକ୍।
ଅଣ୍ଡା ସିଝା ବି ବସେଇ ସାରିଲାଣି। ଓ ଆଜି ପୁରା ମଜା ଆସିଯିବ ଖାଇବାକୁ। ଅନମୋଲ ଆସିଲେ ଖାଲି ମାମା ଏଗ୍। ହଁ, ଖାଇବା ଏନ୍ଜୟ କର।
ବର୍ତ୍ତମାନ ଅଣ୍ଡା ସିଝା ପୁରା ରେଡି ହେଇଗଲାଣି। ଯାଉଛି ଫାଷ୍ଟ କଟିଂ ଏଗ୍ ପାଇଁ କ'ଣ ଦରକାର? ଅଣ୍ଡାକୁ କାଟିବା ଦରକାର। ତ ଏଇଠି ଅଣ୍ଡା ସିଝା ରେଡି, ମୁଁ ଖୋଳପା ବି ଛଡ଼େଇ ଦେଇଛି। ଯାଉଛି କାଟିଦେବି ତାକୁ, ଲମ୍ବା ଲମ୍ବା କାଟିବା। ଯୋଉ ପ୍ରକାର ସେପ୍ ଚାହିଁବ କାଟିପାରିବ। ଆଉ କିଛି ଭଜା ଭାଜି ଦରକାର ନାହିଁ ଏଥିରେ। ଏଥିରେ ଖାଲି ସିଝାଟାକୁ କାଟିବ, ଲମ୍ବା ଲମ୍ବା କାଟୁଛୁ। ହେଇଗଲା ଅଣ୍ଡା କଟା ରେଡି। ଆ ଛଡ଼ା ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଦହି ଆଉ ଏଇଠି ମୋର ଅଦା ରସୁଣ ପେଷ୍ଟ ଅଲରେଡ଼ି ମୋର କିଣା ଅଛି, ତ ମୁଁ ଏତକ ୟୁଜ୍ କରିକି କରିବି। ଚାଲନ୍ତୁ କରିବା କଟିଂ ଏଗ୍ ତରକାରୀ ଷ୍ଟାର୍ଟ, ଯେଉଁଟାକି ମିନିମମ୍ 15-20 ମିନିଟ୍ରେ ହେଇଯିବ, କାରଣ ଏତେ କୁଇକଲି ପ୍ରୋସେସ୍, ମାନେ ଆପଣ ବିଶ୍ୱାସ ବି କରିବେନି ଏତେ ଜଲ୍ଦି ହେଇଯିବ। ତ ଅନମୋଲକୁ ବି ମୋତେ ଆଣିବାର ଅଛି, ମୋ ପାଖରେ ଅଧଘଣ୍ଟା ସମୟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା କଟିଂ ଏଗ୍ ତରକାରୀ। ଆଉ କରିସାରିଲା ପରେ ଆପଣମାନେ ନିହାତି ଭାବେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। କ୍ୱିକ୍। ତ ଚାଲନ୍ତୁ କରିବା ଷ୍ଟାର୍ଟ।
ବର୍ତ୍ତମାନ ଗ୍ୟାସକୁ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି ଆଉ ସେଥିରେ ନେଇଯାଇଛି ତେଲ ଆଉ ଟିକେ ଚିନି ଆଡ଼୍ କରିଛି ସେଥିରେ। ଆଉ ଯେତକ ଗୋଟା ମସଲା ମାନେ ମୋ ପାଖରେ ଥିଲା, ତେଜପତ୍ର, ଡାଲଚିନି ଆଉ ଗୋଲମରିଚକୁ ଆଡ଼୍ କରିକି ଆଉ ଚିନି କଲର୍ ହେଇ ଆସିଲା ବେଳକୁ ସେଥିରେ ଆଡ଼୍ କରିଦେଲି ଟିକେ ଜିରା, କଞ୍ଚା ଲଙ୍କା ଆଉ ପିଆଜ ସବୁକୁ, ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେଲି। ଭାଜି ନେଇକି କିଛି ସମୟ ଘୋଡ଼ଣୀ ଘୋଡ଼େଇକି ଟିକେ ଛାଡ଼ିଦେଲି, ଯେମିତିକି ଟିକେ ପିଆଜ ସିଝି ଆସିବ। ତାପରେ ଖୋଲିକି ମୁଁ ସେଥିରେ ଆଡ଼୍ କରିଦେଲି ସବୁ ଟମାଟୋ ଆଉ ଅଦା ରସୁଣ ପେଷ୍ଟକୁ। ତାପରେ ଟିକେ ପୁଣି ଭାଜି ନେଲି। ଭାଜି ନେଇକି ତା ଦେହରେ ଲୁଣ, ହଳଦୀ, ଗୁଣ୍ଡ ଆଉ ଚିକେନ ମସଲା ସବୁକୁ ଆଡ଼୍ କରିଦେଇକି ଭଲ ଭାବରେ କଷି ନେଇଛି, ଟିକେ ପାଣି ଆଡ଼୍ କରିକି। ତ ତାପରେ ତାକୁ ଟିକେ ଘାଣ୍ଟିଲା ପରେ ମୁଁ ଘୋଡ଼ଣୀ ଘୋଡ଼େଇକି ପୁଣି ଛାଡ଼ି ଦେଇଛି, ଟିକେ କଷି ହେବ ଯେମିତି। ଆଉ କିଛି ସମୟ ପରେ ଦେଖନ୍ତୁ, ଏଇଠି ହେଇଗଲାଣି କଷା ଟାଇପ୍ର। ତଥାପି ମୁଁ ତାକୁ ଆଉ ଟିକେ କଷି ନେଉଛି। କଷି ନେଇକି ସେଥିରେ ମୁଁ ଆଡ଼୍ କରିଦେବି ଯେଉଁ ଦହି ଥିଲା ମୋ ପାଖରେ। ତ ଦହିକୁ ଆଡ଼୍ କରିସାରିଲା ପରେ ମୁଁ ତାକୁ ପୁଣି ଟିକେ ଜଲ୍ଦି ଜଲ୍ଦି ଚଲେଇକି ଗୋଳେଇବେ, କାରଣ ନହେଲେ ନାହିଁ ଫାଟି ଯାଇପାରେ ଦହି। ତ ତାପରେ ମୁଁ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, କିଛି ସମୟ ପରେ ହେଇଯାଇଛି ରେଡ଼ି। ତାପରେ ଯେଉଁ କଟିଂ ରଖିଥିଲି ଏଗ୍ର, ସେଗୁଡ଼ାକ ସବୁ ମୁଁ ସେଥିରେ ଆଡ଼୍ କରିଦେଇଛି ଆଉ ଟିକିଏ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ନେଇ ସାରିଲା ପରେ କିଛି ସମୟ ଛାଡ଼ିକି ମୁଁ ଟିକେ ପାଣି ଆଡ଼୍ କରିକି ସେଥିରେ ଟିକେ କଷିକି ରଖିଦେଲି କିଛି ସମୟ ପାଇଁକି, ଯେମିତିକି ଭଲ ଭାବରେ ଅଣ୍ଡା ଆଉ ମସଲା ଗୋଳେଇ ହେଇଯିବ। ତାପରେ ଟିକେ ଚିନି ଆଡ଼୍ କରିକି ପୁଣି ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେଲି ଫୁଟିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଫୁଟି ଆସିଲାଣି। ତାପରେ ଲାଷ୍ଟ ଟଚ୍ ମୁଁ ଗରମ ମସଲା ଏଇଠି ଟିକେ ଆଡ଼୍ କରୁଛି। ଆଉ ଦେଖନ୍ତୁ, ପୁରା ହେଇଗଲାଣି ଅଣ୍ଡା କଟିଂ ଏଗ୍ ତରକାରୀ ରେଡି।
A few moments later.
ଆମର ସ୍କୁଲରେ ଆସିକି ପହଞ୍ଚିଛି। ଆମର ଆସିକି ଦେଖନ୍ତୁ ବାହାରେ କ'ଣ କରୁଛି ଅନମୋଲ। ଆସ ଯିବା ଅନମୋଲ, आओ आओ जाएंगे। ତାର ଖେଳ ଚାଲିଛି ଏଠି। ଯିବାରୁ ଜମାରୁ ଇଚ୍ଛା ହଉନି ତାକୁ। ଚାଲ ଯିବା। କହୁଛି ନାଇଁ। ଚାଲ ବା, ନହେଲେ ମୁଁ ଯାଉଛି ହେରି। कहाँ है अनमोल का स्कूल? इधर है, देखो इधर है अनमोल का। ଚलो। ସବୁ ସାଇଜ କେମିତି କରୁଛି, କହୁଛି ମାମା ମତେ ଗୋଟେ ଦରକାର କ୍ରୋକୋଡାଇଲ୍, ସେଇଥିପାଇଁ ସାଇଜ କରୁଛି। ଜାଣିନି ଯେ ଜିତ ମାମୁଁ ତାକୁ ଗୋଟେ ଦେଇଥିଲା, ଘଡ଼ି ପୁତୁଲି ଉଠେଇଥିଲା, ଦେଇଥିଲା ତାକୁ। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଚିତ୍ରଟେ କରିଛି, ପରମାନେଣ୍ଟ ପେଣ୍ଟରେ କରିଦେଇଛି, ଯେମିତି ଆଉ ଅସୁବିଧା ହେବନି, ଆଉ ପୁରା ଲାଖିକି ରହିବ। ଆଉ ଦିଅଙ୍କ ରୁମ୍ ସାମ୍ନାରେ ମାନେ ପଦ୍ମରେ ହଂସ ଦିଟା, ଦୀପ ଜଳୁଛି, ପଦ୍ମକୁ ପଦ୍ମ ହେଇଛି। ଅନମୋଲ, ଟଚ୍ ମତ କର, सूखने दो। କ୍ରୋକୋଡାଇଲ୍ ଆଶାରେ ଅଛି, କହୁଛି ମାମା ମତେ ଗୋଟେ କ୍ରୋକୋଡାଇଲ୍ ଦରକାର। ଦେଖିବା ଅଛି ନା ନାହିଁ। ଘଡ଼ି ପୁତୁଲିରେ ବହୁତ ସାରା କଣ୍ଢେଇ ମିଳିଥିଲା ଅନମୋଲକୁ, ତାରି ଭିତରେ କୋଉଠି ଗୋଟେ ଥିବ।
One eternity later.
କେତେ ସାରା ଜିନିଷ ମିଳିଥିଲା ସବୁ ଘଡ଼ି ପୁତୁଲିରେ। ଦେଖନ୍ତୁ, ଗୋଟେ କ୍ରୋକୋଡାଇଲ୍ ମିଳିଛି। ଏଇ କ୍ରୋକୋଡାଇଲ୍ଟା ନେବ ବୋଲିକା କହୁଛି। ତାକୁ ଟିକେ ୱାଶ୍ କରିବାକୁ ପଡ଼ିବ, ଗନ୍ଧିଆ ହେଇଛି। ଦେଖିଲେ ଅନମୋଲ ପୁରା ଖୁସି ହେଇଯିବ। ଆଉ ଏଇଠି କ'ଣ ମିଳିଥିଲା ଏଇଟା? ହଁ, ଟିକେ ରୁହ, ଟିକେ ରୁହ, ମିଳିବ। ତାକୁ କବାଟ ଦିଆହେଇଛି ତ। ଆଉ ଏଇଟା କ'ଣ ମିଳିଥିଲା? ସବୁ ଘଡ଼ି ପୁତୁଲିରେ ମିଳିଥିଲା। ଚଷମା ସବୁ ଥୋଇଦେବା। ସବୁ କଣ୍ଢେଇ ମଣ୍ଢେଇ କ'ଣ କେତେ କ'ଣ କଣ୍ଢେଇ, ହୁଇସିଲ୍ ମୁଇସିଲ୍ କ'ଣ, ଅଙ୍କଲ ଗୋଟେ। ଡୋର ଓପନ करती हूँ, रुको। ଏତକ କାଢ଼ିଛି, ଟିକେ ସଫା କରିକି ଦେବି। Thank you ଜିତ ମାମୁ। ଦେଖନ୍ତୁ, ମାନେ କେବେ ମିଳିଥିଲା? ଆର ବର୍ଷର ଘଡ଼ି ପୁତୁଲିରେ ମିଳିଥିଲା, ଏ ବର୍ଷ ଅନମୋଲ ଖେଳୁଛି। ଓ, କ୍ରୋକୋଡାଇଲ୍ ଦେଖିଲ? କ୍ରୋକୋଡାଇଲ୍ କହୁଥିଲ, କ୍ରୋକୋଡାଇଲ୍ ଦେଖିବ ବୋଲିକା। ଗୋଟେ ଆଖି କୁଆଡ଼େ ପଳେଇଲା। ऐसे देखो, ऐसे करते हैं। ଛମ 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 ଛମ। ତା ଭିତରେ କ୍ରୋକୋଡାଇଲ ଯିବ। ଇଏ ଗୋଟେ ଦିନରେ ହିଁ ତାର ସତ୍ୟାନାଶ କରିଦବ। ଥାଉ, ତା ଭିତରେ କ୍ରୋକୋଡାଇଲ नहीं जा पाएगा। हाँ, उसके अंदर ओनली अंकल जा पाएंगे। अंकल कहाँ है? ଚାଲିଲା ତାର ଖେଳ। ମୁଁ ଜଷ୍ଟ ତାକୁ ଖୁଆଇଦେବି, ଶୁଆଇବି, ତାପରେ ଯାଇକି ମୋର କାମ ଷ୍ଟାର୍ଟ ହବ। ସଫାସଫି, ବାସନ ମଜାମଜି ଅନମୋଲ ଶୋଇପଡ଼ିଲା ପରେ। ଆଉ ମୁଁ କେମିତି କରିଥିଲି ଅଣ୍ଡା ଇଏଟା, ଆପଣ ବି ସେମିତି ଟ୍ରାଏ କରିକି ଚାଖିବେ, ତାପରେ କହିବେ କେମିତି ଲାଗୁଛି ଟେଷ୍ଟ। ବହୁତ ହି ଟେଷ୍ଟ। ଟିକେ ଚିନିରେ ଟିକେ ମିଠା ଲାଗୁଥିବ, ଟିକେ ରାଗ ଲୁଣି, ଓ ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଆଜି ରୁଟି ମୁଁ ଭାବୁଛି ଆଜି ରାତିରେ ଲାଛା ପରଠା ଟାଇପ୍ର କରିବି, ତା ସହିତ ଖାଇବୁ ଆଜି।
रुको जरा।
ସୁପର କାରକୁ କାମୁଡ଼ି ଦେଲା। କାମୁଡ଼ି ଦେଲା, କ'ଣ ହେଲା? ଓ, ସୁପର କାର ବାଡ଼େଇ ଦେଲା ଯେ କ୍ରୋକୋଡାଇଲ ମରିକି ପଡ଼ିଛି। ହଉ, ସକାଳେ ତ କରିଥିଲି ମୋର କଟିଂ ଏଗ୍ ତରକାରୀ, ଖାସ୍ କରିଥିଲି ରୁଟି ପାଇଁ। ଦେଖନ୍ତୁ, ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଅନମୋଲ ମୋ ପଛେ ପଛେ ହିଁ ବୁଲୁଥିବ। ମାନେ ତାର ଆଉ କିଛି କାମ ନାହିଁ, ସେ ସବୁବେଳେ ମୋରି ପଛରେ ହିଁ ରହିଥିବ। ଦେଖନ୍ତୁ। ତ ବର୍ତ୍ତମାନ ଯେହେତୁ ହେଇଛି ଟିକେ କଟିଂ ଏଗ୍ ତରକାରୀ, ସେଥିପାଇଁ ଆଜି ସ୍ପେଶାଲ ଭାବିଛି କରିବି ବିଲିକା ଲାଛା ପରଠା, ମାନେ କେରଳ ପରଠା ଟାଇପ୍। ତ ମୁଁ ଆଜି ରୁଟିରେ, ମାନେ ଅଟାରେ ହିଁ କରୁଛି। ମଇଦାରେ କଲେ ମୁଁ ଖାଇପାରେନି, ସେଥିପାଇଁ ମାନେ ଟାଣ ବି ହେଇଯିବ, ବହୁତ ସମୟ ରହିବନି। ତ ସେଥିପାଇଁ ମୁଁ ଅଟା ଏଇଠି ଦଳି ଦେଇଛି। ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍ ଟ୍ରାଏ। ତ ମୁଁ ଫାଷ୍ଟ ଦେଖିବି ହେଉଛି ନା ନାହିଁ। ଯଦି ଗୋଟେ ହବ ପରଫେକ୍ଟ, ତାହେଲେ ଯାଇକି ଟ୍ରାଏ ହବ, ନହେଲେ ନାହିଁ ନର୍ମାଲ ପରଟା କରିକି ଖିଆ ହବ।
ପହଞ୍ଚିଲି। ଆଉ ଆଜି ଟିକେ ଲେଟ୍ ହେଇଗଲାଣି ଘରୁ ଆସି ପହଞ୍ଚିବାର, ବହୁତ ଟିକେ କାମ ଥିଲା। ଆଉ ଘରୁ ଆସୁ ଆସୁ ଦେଖିଲି ନାଇଁ, ପୁରା ସ୍ପେଶିଆଲ ଗୋଟେ ଆଇଟମ୍ କରୁଛନ୍ତି, ଲାଛା ପରଟା ଚାଲିଛି।
ମାନେ ମଇଦାରେ ହେଲେ ଆହୁରି ହେଇଥାନ୍ତା, କିନ୍ତୁ ବଢିଆ ହେଇଛି। ମଇଦାରେ ହେଲେ ଆହୁରି ବଢିଆ ହବ।
ମଇଦାରେ କଲନି?
ମଇଦା ଖାଇଲେ ତମର ଦେହ ଭଲ ରହୁନି, ସେଥିପାଇଁ।
ଆଉ ଗୋଟେ ଦିନ ଖାଇଥାନ୍ତେ ଆଉ। ହଉ, ଠିକ୍ ଅଛି, ଏଇଟା ଭଲ ହେଇଛି ଏଇଟା। ଦେଖନ୍ତୁ, ଏଇଠି ହେଇଛି ପୁରା ଲାଛା ପରଟା, ମାନେ ଏଇଠି ଆମର କେରଳ ପରଟା କହୁଛନ୍ତି ଏଇଠି। ଏଇଟା କେରଳ ମଇଦାରେ ହେଇଛି, ରାଣୀ ଏଇଠି ଅଟାରେ କରିଛନ୍ତି, ଏଇଟା ମସ୍ତ ହେଇଛି ଆଉ।
ଅଟାରେ ଅଳ୍ପ ହେଇଛି ଆଉ।
ହଁ, ଭଲ ହେଇଛି।
हमको कहना है, हमको करना है।
हाँ, अनमोल खाएगा, अनमोल खाएगा।
हमको खेलना है।
अनमोल क्या खाएगा? अनमोल क्या खाएगा? हाँ।
ପରାଠା।
ହଉ ହଉ, ଦେଖୁନ, ରୋଷେଇ ହେଇନି, ଅନମୋଲ ଖାଇବା ଚାଲିଲାଣି ତାର। କେମିତି ହଉଛି ସେ? ହଁ, ଏଠି ବସିଛି ପରଟା। ତାହେଲେ ଆଜି କ'ଣ ଗୋଟେ ଇଚ୍ଛା କେମିତି ହେଲା ଆଜି ଗୋଟେ କରିବାକୁ ସ୍ପେଶାଲ କ'ଣ?
କଟିଂ ଏଗ ତରକାରୀ ସହିତ ଲାଛା ପରଠା।
ଓ, ବଢ଼ିଆ। କାହିଁ କଟିଂ ଏଗ୍ ତରକାରୀଟା କୋଉଠି ଅଛି? ଏଇଟା କଟିଂ ଏଗ୍ ତରକାରୀ। ଓହ, ମାଇଣ୍ଡ ବ୍ଲୋଇଂ। ଆଜି ମଜା ଆସିଯିବ ଖାଇବାର ଆଜି କଟିଂ ଏଗ୍ ତରକାରୀ ଆଜି।
ଯାଉଛି ବାପାକୁ ଦେଖେଇବ ବୋଲିକା କ୍ରୋକୋଡାଇଲ।
ଏଇ, ବଢ଼ିଆ ହେଇଛି। ଏଇଟା କିଏ ଦେଇଛି କହିଲୁ?
ଦାଦି ମାମୁ ଦେଇଛି।
ଜିତ ମାମୁ।
ଦେଇଛନ୍ତି।
ଜିତ ମାମୁ ଦେଇଛନ୍ତି।
ଦେଇଛନ୍ତି କୁହ।
ଜିତ ମାମୁ ସାଙ୍ଗ ତ ଦେଇଛି କହୁଛ ନାଇଁ? ହଁ।
ଖୋଜୁଛି।
ବଢିଆ ହେଇଛି, ବଢିଆ ହେଇଛି। Thank you କହ ଜିତ ମାମୁଙ୍କୁ, thank you.
ଆଜି ସକାଳୁ ଧରିକି ବୁଲୁଛି। ମତେ କହିଲା ନୁହଁ, ରୋଡରେ ଆଇଲା ବେଳକୁ ଗୋଟେ କ୍ରୋକୋଡାଇଲ ଫଟୋ ଦେଖିଦେଲା, କହିଲା, "ମାମା, ମୋ ପାଇଁ ଗୋଟେ କ୍ରୋକୋଡାଇଲ ଆଣିବ।" ମୁଁ କହିଲି, ହଉ, ପୁରୁଣା ଗୋଟେ ବର୍ଷ ତଳର ଜିତି ଦେଇଥିଲା।
ବଢିଆ ହେଇଛି, ବଢିଆ।
ଆଉ ଚଷମା ପିନ୍ଧିକି ଦେଖେଇଲ କି ବାପାଙ୍କୁ ଚଷମା?
ଚଷମା କାଇଁ? ଚଷମା କାଇଁ?
ଡରଉଛି କେମିତି।
ଚଷମା କାଇଁ? ଚଷମା କାଇଁ? ଚଷମା କାଇଁ? ଚଷମା।
ନଟଙ୍କି ବାସ ହଉଛି। କିନ୍ତୁ କେମିତି ଲାଗୁଛି?
ଆଜି ତ ପୁରା ଜବରଦସ୍ତ ଖାଦ୍ୟ ଆଜି ଉପଭୋଗ କରିବା। କଣ ଖାଦ୍ୟଟା ଆଜି କେତେ
ବମନାଲରେ ସବୁବେଳେ କରିଥିଲି ନା, ତମକୁ ଖାଉଥିଲ।
ହଁ, ଭଲ କରାହଉଥିଲା।
ଏବେ ଏଇ ଘରଠୁ ଆଉ କରାହେଇନି।
ଓ।
କେତେ ଦିନ ପରେ ଖିଆ ହଉଛି। ଲାଛା ପରଠାଟା ହେଇଛି ନା ନାଇଁ ପରସ୍ତ?
ଜବରଦସ୍ତ। ବେଳେ ବେଳେ ଟିକେ ହେଲେ ମାଇଣ୍ଡ ଫ୍ରି। ମସ୍ତ ହେଇଛି, ମସ୍ତ ହେଇଛି। ଆଉ ଗୋଟେ ଥର ମଇଦା ଟ୍ରାଏ କର, ଆହୁରି ବଢିଆ ହବ।
ମଇଦାରେ ଲାଛା ପରଠା, ହଁ, ଗୋଟେ ଥର ଟ୍ରାଏ କରିବା।
ଅଟା ଭଲ, ଅଟା ଦେହ ପାଇଁ ଭଲ, ଭଲ ହେଇଛି।
ଦେଖନ୍ତୁ, ସିଏ ଆଉ ଏଇଠି ଖାଇ ବସିଛି ଯେ ଅପେକ୍ଷା କରିପାରୁନି, ନିଜେ ନିଜେ ନେଇକି ନିଜେ ନିଜେ କାଟିକି କ'ଣ ଖାଇଲାଣି ଅଣ୍ଡା। ତାର ଖେଚେଡ଼ି ତ ଆମେ ତ ଯାଉଛୁ ଖାଇବା, ଏନ୍ଜୟ କରିବୁ। ଆପଣମାନେ ନିହାତି ଭାବେ ଟ୍ରାଏ କରିକି ମୋତେ କହିବେ କଟିଂ ଏଗ୍ ତରକାରୀଟା କେମିତି ଲାଗୁଛି। ନିହାତି ଭାବେ ଟ୍ରାଏ କରିକି କହିବେ। ଆଉ ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।